ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହା ମହୋଦୟ ଆଜି ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ପ୍ରାୟତଃ ତାଙ୍କ ପ୍ରେସ୍ କନଫରେନ୍ସ ଯେତିକି ଆମେ ଦେଖିଲୁ, ଦୁଇ ପର୍ଯ୍ୟାୟରେ ତାଙ୍କ ପ୍ରେସ୍ କନଫରେନ୍ସ କରିଥିଲେ। ପ୍ରଥମ ପର୍ଯ୍ୟାୟଟି ହେଉଛି କେନ୍ଦ୍ର କ'ଣ କ'ଣ ପ୍ରକଳ୍ପ ଟେକଅପ୍ କରିଛନ୍ତି, କ'ଣ କ'ଣ ଯୋଜନା ଟେକଅପ୍ କରିଛନ୍ତି ଏବଂ ଓଡ଼ିଶାକୁ କେତେ ମାତ୍ରାରେ ସେ ଅର୍ଥ ଦେଇଛନ୍ତି। ଏବଂ ଦ୍ୱିତୀୟ ଭାଗ ତାଙ୍କର ଆଜି ପ୍ରେସ୍ କନଫରେନ୍ସ ଥିଲା, ତନ୍ମଧ୍ୟରୁ ଓଡ଼ିଶା ଭାଗରେ କେତେ ଓଡ଼ିଶା ସ୍ପେସିଫିକ୍ ପ୍ରୋଜେକ୍ଟ ଦେଇଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଶାହା ଯେଉଁ କଥା କହିଲେ ବା ଯେଉଁ ଉକ୍ତି ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ରଖିଲେ, ଆପଣଙ୍କ ସ୍ମରଣ ଥିବ, ଅନେକ ଡିବେଟ୍ ଭିତରେ ଆମେ ପାର୍ଟିସିପେଟ୍ କରୁଛୁ, ଆପଣମାନଙ୍କ ଚ୍ୟାନେଲରେ ବା ଅନେକ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ସେ କଥା ଲେଖା ହେଇଛି। କେନ୍ଦ୍ର ଦେଉଥିଲା କେତେ, ଦେଉଛି କେତେ, ରାଜ୍ୟ ସରକାର ପାଉଥିଲେ କେତେ, ପାଉଛନ୍ତି କେତେ। ଇଏ ବିବାଦ ଆଜି ପର୍ଯ୍ୟନ୍ତ 3.5 ବର୍ଷ ହେଲା ଗଣମାଧ୍ୟମ ସାମ୍ନାରେ ଚର୍ଚ୍ଚିତ ହେଇଛି। ଆମେ ବାରମ୍ବାର କହି ଆସୁଥିଲୁ କି ପ୍ଲାନିଂ କମିଶନ ଅନ୍ତର୍ଗତ ଇଏ ପଇସା ସାଙ୍କସନ୍ କରାଯାଇଛି ଏବଂ ତ୍ରୟୋଦଶ ଅର୍ଥ କମିଶନରେ ଯାହା ଆୱାର୍ଡ଼ ଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନ ତାକୁ ବଢ଼େଇକି ସବୁ ରାଜ୍ୟକୁ ଦିଆଯାଇଛି, କେବଳ ଓଡ଼ିଶା ନୁହେଁ। ଏବଂ ଆଜି ପ୍ରଥମ ଥର ଯେଉଁଟାକି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କେବେ ଗଣମାଧ୍ୟମରେ ମାନନ୍ତି ନାହିଁ, ଆଜି ପ୍ରଥମ ଖୋଦ୍ ଶ୍ରୀଯୁକ୍ତ ଶାହା ନିଜେ ମାନିଛନ୍ତି କି ଯେଉଁ ଅର୍ଥ ଆସୁଛି ବା ଯେଉଁ ଅଧିକା ଅର୍ଥ ଓଡ଼ିଶାକୁ ଆସୁଛି, 14 ଫାଇନାନ୍ସ କମିଶନ ଆୱାର୍ଡ଼ରେ ଆସୁଛି। ଏବଂ ଆଜି କହୁ କହୁ କହିଦେଲେ ମଧ୍ୟ କି 14 ଫାଇନାନ୍ସ କମିଶନ ତାଙ୍କ ସମୟରେ ହେଉଛି। ଆଜ୍ଞା, ତାଙ୍କ ସମୟରେ ହେଉନାହିଁ। 2013 ମସିହାରେ ଏଇଟା ପାସ୍ ହେଇଥିଲା। 14 ମେରେ ଏନଡିଏ ସରକାର ଆସିଲା ଏବଂ ତାକୁ କାର୍ଯ୍ୟକାରୀ କଲା। ଏବଂ ପ୍ରଥମ କଥା, ଯେତେବେଳେ କାର୍ଯ୍ୟକାରୀ କଲେ, ସେତେବେଳକୁ କାର୍ଯ୍ୟକାରୀ କରେଇ ଦେଇକି ତାପରେ ପ୍ଲାନିଂ କମିଶନକୁ ବନ୍ଦ କରିଦେଲେ, ନୀତି ଆୟୋଗ ନିର୍ଦ୍ଧାରଣ କଲେ। ନୀତି ଆୟୋଗ ଏପର୍ଯ୍ୟନ୍ତ ନୀତି ନିର୍ଦ୍ଧାରଣ କରିନାହିଁ। ଇଏ ଆୱାର୍ଡ଼ର ମିଆଦି ସରିଲା ପରେ, ଚତୁର୍ଦ୍ଦଶ ଅର୍ଥ କମିଶନ ଆୱାର୍ଡ଼ ସରିଲା ପରେ ହିଁ ନୀତି ଆୟୋଗ କାର୍ଯ୍ୟକାରୀ କରିବ। ତେଣୁକରି ଇଏ ଯେଉଁ ଅଧିକା ପଇସା ଯେଉଁଟା ଓଡ଼ିଶାକୁ ଆସିବା ପାଇଁ ଯେଉଁଟା ଡିକ୍ଲେୟାର କରୁଛନ୍ତି, ଏଇଟା ସଂଘୀୟ ବ୍ୟବସ୍ଥା ଭିତରେ ଆଗରୁ କରାହେଇଛି, ସେ ମାତ୍ର କାର୍ଯ୍ୟକାରୀ କରୁଛନ୍ତି। ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସଂଘୀୟ ବ୍ୟବସ୍ଥା ଭିତରେ ଏଇଟା କେନ୍ଦ୍ର ସରକାରଙ୍କ ଉତ୍ତରଦାୟୀ, ତାଙ୍କ କର୍ତ୍ତବ୍ୟ ସବୁ ରାଜ୍ୟକୁ ପଇସା ଦେବେ ଏବଂ ପ୍ରତ୍ୟେକ ଅର୍ଥ କମିଶନ ସେଟା ବଢ଼େଇ ବଢ଼େଇକି ଦେବେ, ଯେହେତୁ ସେମାନେ ସବୁ ରାଜ୍ୟରୁ ରାଜସ୍ୱ ନେଉଛନ୍ତି। ତ ଯେଉଁ ଅନୁଦାନ ସେ ଦେଉଛନ୍ତି, ଯେ ବଜେଟ୍ ପ୍ରୋଭିଜନ କରିକି ଦେଉଛନ୍ତି, ଆମରି ପଇସା ଆମକୁ ଫେରା ହେଉଛି।
ବଜେଟ୍ ପରିମାଣଟା ବଢୁଛି ନା।
ସିଏ ତାଙ୍କ ତରଫରୁ କିଛି ଅଧିକା କରୁନାହାନ୍ତି ବା ତାଙ୍କ ତରଫରୁ କିଛି ଅଧିକା ସ୍ୱତନ୍ତ୍ର ଅର୍ଥ କିଛି ଦାନ କରୁନାହାନ୍ତି। ଅପରତେ ଯାହା ସ୍ୱତନ୍ତ୍ର ଅନୁଦାନ ରାଜ୍ୟ ପାଉଥିଲା, କେବିକେ ଯୋଜନା ଭଳିଆ, ବିଏଚ ଭଳିଆ ଯୋଜନା ଭଳିଆ କି ଲେଫ୍ଟ ୱିଙ୍ଗ LEW କଥା ଯେଉଁଟା ମିଳୁଥିଲା, ସେ ସବୁ ଯୋଜନାକୁ ମଧ୍ୟ ସେ ବନ୍ଦ କରିଦେଲେ।
IAP।
ଅପରନ୍ତୁ କ'ଣ କଲେ ନା, ଯେଉଁ କେନ୍ଦ୍ର ସ୍କିମ୍ ଚାଲୁଥିଲା ତାର ନାମକରଣ ପରିବର୍ତ୍ତନ କରି ତାର ସେୟାରିଂ ପ୍ୟାଟର୍ନ ଆପଣ ବଦଳାଇ ଦେଲେ। ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 90-10 ସେୟାରରେ ଆସୁଥିଲା, ଏବେ 60-40। ଯେଉଁ 30 ଭାଗ ଅଧିକା ଓଡ଼ିଶା ସରକାର ଦେବାକୁ ପଡ଼ିଲା, ଇଏ ଆର୍ଥିକ ବୋଝ ଯଦି ସବୁ ସ୍କିମ୍ରେ ଆପଣ ମିଶାଇବେ, ଯେଉଁ ଅଧିକା ପଇସା ସେ ଦେବା କଥା କହୁଛନ୍ତି ତା ଦେହରେ ସେ ମେକଅପ୍ ହେଇଯାଉଛି। ଇଏ ବିବୃତ୍ତି ଆମେ ବାରମ୍ବାର ଆପଣଙ୍କୁ ଥୋଇଛୁ ଏବଂ ଯେତେବେଳେ ବିଜୁ ଜନତା ଦଳ ଏ କଥା କହୁଛି ବା ଗୋଟେ ରାଜ୍ୟ ସରକାର ଏ କଥା କହୁଛି, ତାକୁ ରାଜନୀତିକରଣ ବୋଲି କୁହାଯାଉଛି। ଆମେ କହିଲେ ଭୁଲ ହେଇଯାଉଛି, କିନ୍ତୁ ଆପଣଙ୍କ ଖୋଦ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ରିପୋର୍ଟଟା 2016 ମସିହାରେ, ତାକୁ କାଢ଼ିକି ପଢ଼ନ୍ତୁ। ତା ଦେହରେ ସ୍ପଷ୍ଟ ଲେଖା ହେଇଛି କି କେବଳ ଓଡ଼ିଶା ନୁହେଁ, ପ୍ରତ୍ୟେକ ରାଜ୍ୟରେ ସେୟାରିଂ ପ୍ୟାଟର୍ନରେ ପଇସା କମ୍ ଯାଉଛି। ଏଇଟା ମୋ ରିପୋର୍ଟ ନୁହେଁ, ରାଜ୍ୟ ସରକାରଙ୍କ ରିପୋର୍ଟ ନୁହେଁ, ଖୋଦ୍ କେନ୍ଦ୍ର ସରକାରଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ 2016 ମାର୍ଚ୍ଚରେ ପ୍ରକାଶିତ ହେଇଥିଲା, ମୁଁ ମଧ୍ୟ ଆପଣଙ୍କୁ ଦେଖେଇଛି। ଏବଂ ଦ୍ୱିତୀୟ ଭାଗରେ ସେ ଯେଉଁ କଥା କହୁଛନ୍ତି କି ଓଡ଼ିଶାରେ କ'ଣ କ'ଣ ପ୍ରକଳ୍ପ ସେ କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ 120 ସିଟ୍ ଦେବେ ବୋଲି ତାଙ୍କର ଯେଉଁ ଉକ୍ତି, ଆପଣଙ୍କ ସ୍ମରଣ ଥିବ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ସମୟରେ ଏଠି 14ଟା ହୋର୍ଡିଂ ମରା ହେଇଥିଲା। ଆଜି ପ୍ରେସ୍ କନଫରେନ୍ସରେ 14ଟା ହୋର୍ଡିଂର ବା 14ଟା ଉକ୍ତିର ଆଜି ପୁନରାବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ଶାହା। ମୁଁ ସେତେବେଳେ ବି ପ୍ରେସ୍ କନଫରେନ୍ସ କରିକି ଆପଣଙ୍କ ପାଖରେ ଏ ପ୍ରଶ୍ନ ଥୋଇଥିଲି, ଆଜି ବି ସେ ପ୍ରଶ୍ନ ପୁନର୍ବାର ଦୋହରାଉଛି। କୋଷ୍ଟାଲ ହାଇୱେ ନିର୍ମାଣ କଥା ଆପଣ କହିଥିଲେ, ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରେଲୱେ କଥା ଆପଣ ଆଜି ଉକ୍ତିରେ ରଖିଲେ କି ରେଲୱେରେ ଆପଣ ଅଧିକା ପଇସା ଦେଉଛନ୍ତି, କିନ୍ତୁ ଆପଣ ଅଧିକା ପଇସା ଏଇଥିପାଇଁ ଦେଉଛନ୍ତି କି ତା ଦେହରେ ରାଜ୍ୟ ସରକାର 50 ଭାଗ ହାତରୁ ପଇସା ଦେଉଛି ବୋଲି ଆପଣଙ୍କ ବଜେଟ୍ ସେୟାର ଅଧିକା ହେଉଛି। ଯଦି ରାଜ୍ୟ ସରକାର ତାଙ୍କ 50% ସେୟାରରୁ ଓହରିଯିବେ, ତାହେଲେ ଆପଣ ମଧ୍ୟ ପଇସା କମେଇ ଦେବେ। କାହିଁ ଆପଣଙ୍କ ନିଜର ମନ୍ତ୍ରୀଙ୍କ ଉକ୍ତି ହେଉଛି ଏଇଆ। ତାପରେ ଆସନ୍ତୁ, ସବୁଯାଏ ବଡ଼ ଆଲୋଚିତ ବିଷୟ ହେଉଛି ଚାଷୀଙ୍କ ବିଷୟ। ଓଡ଼ିଶାରେ ଚାଷୀ ଏବଂ ଚାଷୀ ଆତ୍ମହତ୍ୟା କଥା ଆଜ୍ଞା ଆମେ କହିନଥିଲୁ, ବିଜେପି ମ୍ୟାନିଫେଷ୍ଟୋ ଆମେ ତିଆରି କରୁନଥିଲୁ, ବିଜେପି ମ୍ୟାନିଫେଷ୍ଟୋ ଆପଣଙ୍କ ଦଳ ତିଆରି କରିଥିଲେ।
ଏବଂ ତା ଦେହରେ ସ୍ପଷ୍ଟ ଭାବରେ ଆପଣ ଲେଖିଦେଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଆପଣ ଲାଗୁ କରିବେ। ଆଜି ପ୍ରେସ୍ କନଫରେନ୍ସରେ ଆପଣ ଗୋଟେ ଦୁର୍ଭାଗ୍ୟଜନକ କଥା କହିଲେ କି ଆପଣ ଉପା ସରକାର ଠାରୁ ଅଧିକା ଏମ୍ଏସ୍ପି ବଢ଼େଇଛନ୍ତି, ଯେଉଁଟାକି ଭୁଲ। ଆପଣ 3 ବର୍ଷ ଭିତରେ ଯେତିକି ବଢ଼େଇଛନ୍ତି, ତା ପୂର୍ବରୁ ଆହୁରି ମଧ୍ୟ ବଢ଼ିଥିଲା। ଏବଂ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆପଣ ଲାଗୁ ନ କରିବେ କାହିଁକି? ଗୋଟେ ପଟରେ ଚାଷୀ ଯୋଜନା କଥା କହୁଛନ୍ତି, କିନ୍ତୁ ଚାଷୀର ସହାୟକ ମୂଲ୍ୟ ହାର ଆପଣ ବଢ଼ାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ଆଉ ଗୋଟେ ବଡ଼ ଭୁଲ କଥା କହିଲେ। ମୁଁ ଆଶା କରିନଥିଲି କି ଜାତୀୟ ସଭାପତିଙ୍କ ପାଖରୁ ଏଭଳି ଭୁଲ ତଥ୍ୟ ବାହାରିବ ଏବଂ ଏଇଟା ଦୁର୍ଭାଗ୍ୟଜନକ। ସେ ଆଜି କହୁ କହୁ କହିଲେ କି କେବଳ କେନ୍ଦ୍ରର ଦାୟିତ୍ୱ ନୁହେଁ ସହାୟକ ମୂଲ୍ୟ ଦେବା, ରାଜ୍ୟମାନେ ବି ଦେବା କଥା ଏବଂ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ, ଡାହା ମିଛ। ଏବଂ କେନ୍ଦ୍ର ସରକାରଙ୍କ ନିଜ ଆଇନ ଅନୁଯାୟୀ ଯଦି କୌଣସି ରାଜ୍ୟ କେନ୍ଦ୍ର ଏମ୍ଏସ୍ପି ଛାଡ଼ିକି ଯଦି ତା ଦେହରେ ଏମ୍ଏସ୍ପି ନିଜ ତରଫରୁ ଦିଅନ୍ତି, ତାହେଲେ ତାଙ୍କୁ କେନ୍ଦ୍ରର ଏମ୍ଏସ୍ପି ମିଳିବ ନାହିଁ। ସେ ତ ଶାହା କ'ଣ ଏ କଥା ଜାଣିନାହାନ୍ତି? ଏଇଟା ଓଡ଼ିଶା ଲୋକଙ୍କୁ ଭଣ୍ଡେଇବା ସଦୃଶ ନୁହେଁ କି? ଆଉ ଗୋଟେ ଭୁଲ କଥା, ସ୍ପଷ୍ଟ ଭୁଲ, ଦିବାଲୋକରେ ଭୁଲ କଥା କହିଲେ କି 4000 କେତେ କିଲୋମିଟର ସେ ରାଜ୍ୟ ରାଜପଥକୁ ଜାତୀୟ ରାଜପଥରେ କନଭର୍ଟ କରିଛନ୍ତି। ମୁଁ ଇଏ ପ୍ରଶ୍ନ ମଧ୍ୟ ଅତୀତରେ ପଚାରିଥିଲି, ପୁନର୍ବାର ଆଜି ମଧ୍ୟ ସେ ପ୍ରଶ୍ନ ଦୋହରାଉଛି। ଆପଣ ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ଦେଇଛନ୍ତି, ଏପର୍ଯ୍ୟନ୍ତ ବଜେଟରୀ ପ୍ରୋଭିଜନ କରିନାହାନ୍ତି କି ଜାତୀୟ ରାଜପଥକୁ ନାମକରଣ କରିନାହାନ୍ତି। ତ ଉକ୍ତି ରଖିବା କି ଆମେ ନେଇଛୁ, ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣଙ୍କର ଓଡ଼ିଶାର, ସାରା ଭାରତକୁ ନେଇକି ସେ କଥା କହିଲେ କି ଗ୍ୟାସ୍ ସିଲିଣ୍ଡର 2.5 କୋଟି ମହିଳା ଗ୍ୟାସ୍ ସିଲିଣ୍ଡର ଦ୍ୱାରା ଉପକୃତ ହୋଇଛନ୍ତି। ଆଜ୍ଞା, ଭଲ ସ୍କିମ୍, ଧନ୍ୟବାଦ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ଆମର ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଏବଂ ଶ୍ରୀଯୁକ୍ତ ସଭାପତି ମହୋଦୟଙ୍କୁ ମଧ୍ୟ, ଆଜ୍ଞା, ଗୋଟେ ଗ୍ୟାସ୍ ସିଲିଣ୍ଡର ସଞ୍ଜୀବନୀ ନୁହେଁ। ଗୋଟେ ଗ୍ୟାସ୍ ସିଲିଣ୍ଡର ଗୋଟେ ମାସେ ହିଁ ଚାଲିବ। ଆପଣ ଖସଡ଼ା ପ୍ରସ୍ତୁତ କରିକି ହିସାବ ଦେବେ କି ଯେଉଁ 2 କୋଟି ମହିଳାଙ୍କୁ ଆପଣ ଭାରତରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦେଇଛନ୍ତି, ତାର ରିଫିଲିଂ ପାଇଁ କେତେ ମହିଳା ପୁନର୍ବାର ଆସିଛନ୍ତି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖୋଦ୍ ତାଙ୍କ ତେଲ କମ୍ପାନୀ ମାନଙ୍କର ଯାହା ରିପୋର୍ଟ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିରେ ଯାହା ସେ ରିପୋର୍ଟ ଦେଇଛନ୍ତି, ପାଖାପାଖି ମାତ୍ର 34% ଲୋକ ଯିଏ ପାଇଛନ୍ତି ସେ ପୁନର୍ବାର ମାସେ ପରେ ଆସିଛନ୍ତି ଗ୍ୟାସ୍ କନେକ୍ସନ ନେବା ପାଇଁ। ତାହେଲେ ଏଇ ଯେଉଁ ବଡ଼ ବଡ଼ କଥା କୁହାହେଉଛି କି ମହିଳାମାନଙ୍କୁ ସମ୍ମାନ ଦିଆଗଲା, ପ୍ରକୃତରେ ଏଇଟା କେତେ ଦୂର ସମ୍ମାନ ଦିଆଗଲା, କେତେ ଦୂର ଲୋକଙ୍କୁ ଭୁଆଁ ବୁଲା ହେଉଛି, ଇଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେବାର ଆବଶ୍ୟକତା ଅଛି। କେବଳ ଓଡ଼ିଶାର ଜନସାଧାରଣ ନୁହେଁ, ସାରା ଭାରତବର୍ଷ ଜନସାଧାରଣଙ୍କୁ ଦେବାର ଆବଶ୍ୟକତା ଅଛି। ବାରମ୍ବାର ସେ ଉକ୍ତିରେ ଦୁଇଟା କଥା ଦୋହରାଇଲେ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସହାୟତା କରୁନାହାନ୍ତି ଖସଡ଼ା କାମକୁ ଆଗକୁ ନେବା ପାଇଁ, ତେଣୁକରି 18 ବର୍ଷ ହେଲା ଏ ସରକାର ସ୍ଥାଣୁ ହୋଇଗଲାଣି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ମୁଁ ଆଜ୍ଞା ପଚାରିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାର ଭଲ ଭାବରେ କାମ କରୁନାହାନ୍ତି ଏବଂ ଦ୍ରୁତ ଗତିରେ ଯଦି ପ୍ରଗତିକୁ ଆଗକୁ ନେଉନାହାନ୍ତି, ତାହେଲେ କେନ୍ଦ୍ରର ଯେଉଁ ସହାୟକ ଦଳ ସବୁ ଅଛନ୍ତି ବା ମନ୍ତ୍ରାଳୟ ସବୁ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଓଡ଼ିଶା ବିଭାଗକୁ ପୁରସ୍କୃତ କରୁଛନ୍ତି କାହିଁକି? ତାହେଲେ ଆପଣଙ୍କ କେନ୍ଦ୍ର ବିଭାଗ ଠିକ୍, ଆପଣଙ୍କ ମନ୍ତ୍ରିମଣ୍ଡଳ ଠିକ୍ ନା ଆପଣ ଠିକ୍, କିଏ ଠିକ୍? ସ୍ପଷ୍ଟ ଉତ୍ତର ଦେବେ କି? ଖେଳ ପାଇଁ ଆପଣ ପୁରସ୍କାର ଦେଲେ, ଗ୍ରାମୀଣ କାର୍ଯ୍ୟକ୍ରମ ପାଇଁ ପୁରସ୍କାର ଦେଲେ, କୃଷି ପାଇଁ ପୁରସ୍କାର ଦେଲେ, କିନ୍ତୁ ସଭାପତି କହୁଛନ୍ତି ଏଠି ସରକାର ସ୍ଥାଣୁ ହୋଇଗଲାଣି। ଯଦି ସରକାର ସ୍ଥାଣୁ ହୋଇଗଲାଣି ଆପଣଙ୍କ ଭାଷାରେ, ତାହେଲେ ଆପଣଙ୍କ ସରକାର ଫେର ପୁରସ୍କୃତ କରିବା ପାଇଁ ବାରମ୍ବାର ଡାକୁଛି କ'ଣ? ତାର ସତ କ'ଣ, ମିଛ କ'ଣ, ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆଉ ଜଣେ ସାମ୍ବାଦିକ ବନ୍ଧୁ ଆଜି ଭଲ ପ୍ରଶ୍ନ ପଚାରିଲେ, ୟା ଆଛେ ଦିନ କଥା କହିଥିଲେ, ଆଛେ ଦିନ ଆଇଲେଣି କି? ସେ ଯେଉଁ ମାର୍ଗ ଦର୍ଶାଇଲେ ଆଛେ ଦିନ, ଆପଣ ଯଦି ସାମ୍ବାଦିକ ମହୋଦୟ ଯଦି ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଭାରତବର୍ଷର ବହୁତ ଲୋକଙ୍କୁ ଦେଖାଯାଉ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ରାଜ୍ୟରେ ଜିତିକି ଆସୁଛି ବୋଲି ସେ ଉକ୍ତି ରଖିଲେ। ସେ କହିଲେ, ଯାହା ଘରକୁ ବିଜୁଳି ଗଲା ସେ ଆଛେ ଦିନ ଦେଖିଲା, ଯାହା ଘରେ ବାଥରୁମ୍ ତିଆରି ହେଲା, ଶୌଚାଳୟ ତିଆରି ହେଲା, ସିଏ ଆଛେ ଦିନ ଦେଖିଲା, ଯିଏ ଗ୍ୟାସ୍ ପାଇଲା ସେ ଆଛେ ଦିନ ଦେଖିଲା। ଯଦି କହିବାର ପରିଭାଷା ହେଉଛି, ଯଦି ସ୍କିମ୍ ଇମ୍ପ୍ଲିମେଣ୍ଟେସନ ହେଲା ଏବଂ ଲୋକ ତାର ବେନିଫିଟ୍ ପାଇଲେ ଯଦି ଆଚ୍ଛା ଦିନ ହେଲା, ୟାକୁ ଯଦି ତାଙ୍କ ଉକ୍ତି ଧରାଯାଏ, ତାହେଲେ ଆଜ୍ଞା ଦୀର୍ଘ 17 ବର୍ଷ ହେବ ଓଡ଼ିଶା ରାଜ୍ୟ ସରକାର ଯେଉଁ ସ୍କିମ୍ ପ୍ରଣୟନ କରୁଛନ୍ତି, ମମତା ଯୋଜନାଠୁ ଆରମ୍ଭ କରି, ଗୋପବନ୍ଧୁଠୁ ଆରମ୍ଭ କରି, ଆପଣଙ୍କର ମଧୁବାବୁ ପେନସନଠୁ ଆରମ୍ଭ କରି, ଶିକ୍ଷା ଯୋଜନା ଆରମ୍ଭ କରି, ଛାତ୍ରଛାତ୍ରୀଙ୍କ ଯୋଜନାଠୁ ଆରମ୍ଭ କରି, ଇଏ ସମସ୍ତ ତୃଣମୂଳ ସ୍ତରରେ ପହଞ୍ଚିଲେ ଆପଣଙ୍କ 120 ଉକ୍ତିଟା ଯଥାର୍ଥ କି? ମୁଁ ଆପଣଙ୍କୁ ଯୁକ୍ତି ନେଇ ପଚାରୁଛି। ବାରମ୍ବାର କୁହାହେଉଛି 120, ଓଡ଼ିଶାରେ ମଧ୍ୟ ଗଣମାଧ୍ୟମ ଛାଇ ରହିଛି ଆଜି କିଛି ଦିନ ହେବ 120, 120, 120।
ଏବଂ ଆଜି ମଧ୍ୟ କିଛି ସାମ୍ବାଦିକ ବନ୍ଧୁମାନେ ପ୍ରେସ୍ କନଫରେନ୍ସରେ ପଚାରିଲେ 120 ଉକ୍ତି। ସେ କହୁଛନ୍ତି ଆମେ କରିକି ଦେଖେଇଛୁ, କରିକି ଦେଖେଇବୁ। ମଣିପୁରର ଉଦାହରଣ ଦେଲେ, ୟୁପିର ଉଦାହରଣ ଦେଲେ, କିନ୍ତୁ ପଞ୍ଜାବ ଆଉ ଗୋଆର କାହିଁକି ଉଦାହରଣ ଦେଲେନି ମୁଁ ଜାଣିପାରିଲିନି। ନା, ଗୋଆର ଉଦାହରଣ ଦେଇନାହାନ୍ତି। ମୁଁ ଆଜ୍ଞା ଶୁଣନ୍ତୁ, ଗୋଆରେ ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଗଲା, ଆପଣ ବ୍ୟାକଡୋର ତିଆରି କଲେ, ସେ ପାରଙ୍ଗମତା ବିଷୟରେ ଯଦି ସ୍ପଷ୍ଟୀକରଣ ଦେଉଛନ୍ତି ମୋର କିଛି କହିବାର ନାହିଁ। ପଞ୍ଜାବରେ ମଧ୍ୟ ଆପଣ କ୍ଷମତାରେ ଥିଲେ, ସେଠିକା ହିସାବ ଆପଣ ଦେଲେ ନାହିଁ। ଦଳକୁ ଭାଙ୍ଗିବା ସେ ବିଷୟରେ ମଧ୍ୟ ଆଜି କିଛି ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ ପଚାରିଲେ, ସେ କହିଲେ ଭଲ ଲୋକଙ୍କୁ ଠିକଣା ସମୟରେ ନିଆଯିବ। ନେତୃତ୍ୱ ପ୍ରସଙ୍ଗ ଆଡ଼େଇ ଗଲେ। ଆଉ ଜଣେ ସାମ୍ବାଦିକ ବନ୍ଧୁ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ମୁଁ ସେଇଟା ପୁନର୍ବାର ଦୋହରାଇବା ପାଇଁ ଚାହୁଁଛି କି ଜୁଏଲ ବାବୁ ଥରେ ନୁହଁ ଦୁଇଥର ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରୀ ହେଲେଣି, ଧର୍ମେନ୍ଦ୍ର ବାବୁ ମଧ୍ୟ 3 ବର୍ଷ ମନ୍ତ୍ରୀ ହେଲେ, ବର୍ତ୍ତମାନ କ୍ୟାବିନେଟ୍ ପାଇବାକୁ ଯାଇଛନ୍ତି, ତାଙ୍କୁ ମୋ ତରଫରୁ ଶୁଭେଚ୍ଛା। ୟାଙ୍କ ପରଫର୍ମାନ୍ସ ରିଭ୍ୟୁ ହେଉଛି କି ଓଡ଼ିଶାରେ ଆଦିବାସୀ ଭାଇ ଭଉଣୀମାନଙ୍କ ଚଳନୀରେ ବା ଜୀବନଯାପନରେ କିଛି ବଡ଼ ଧରଣର ପରିବର୍ତ୍ତନ ଆପଣ ଦେଖିଲେଣି କି? ଓଡ଼ିଶା ରାଜ୍ୟ ସରକାରଙ୍କ କାମକୁ ସମୀକ୍ଷା କରିବା ସାଙ୍ଗେ ସାଙ୍ଗେ ଶ୍ରୀଯୁକ୍ତ ଶାହା ଯଦି ତାଙ୍କ ମନ୍ତ୍ରୀଙ୍କ କାମକୁ ଯଦି ସମୀକ୍ଷା କରନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଗୋଟେ ଆଡ଼େ କୁହାହେଉଛି ଓଡ଼ିଶାରୁ 2ଟା କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶାକୁ ବହୁତ ପଇସା ଦେଇ ଦେଉଛୁ, ଓଡ଼ିଶା ସରକାର କାମ କରୁନାହାନ୍ତି କିନ୍ତୁ ଆପଣ ପୁରସ୍କାର ଦେଉଛନ୍ତି। ଆଜ୍ଞା, ଦୋମୁହାଁ କଥା ଚଳିବ ନାହିଁ। ଆପଣଙ୍କର ସରକାର କହୁଛନ୍ତି ଗୋଟେ କଥା, ଆପଣ କହୁଛନ୍ତି ଗୋଟେ କଥା। ତ ଇଏ ସମସ୍ତ ଜିନିଷ ଯେଉଁ 120 ଉକ୍ତି ରଖାହେଉଛି, ଇଏ 120 ଉକ୍ତି ତାଙ୍କର ଦଳୀୟ କଥା, ତାପରେ ମୁଁ ବିଶେଷ ଟିପ୍ପଣୀ ଦେବି ନାହିଁ, କିନ୍ତୁ ଏଇଟା ଆଦୌ ମତ ଗ୍ରହଣୀୟ ନୁହେଁ। ଏବଂ ସର୍ବଶେଷରେ ଯେଉଁ ଲୟରେ ଏବଂ ଯେଉଁ ଶୈଳୀରେ ମାନ୍ୟବର ସଭାପତି ଗତକାଲି ଏବଂ ଆଜି ବିବୃତ୍ତି ରଖିଛନ୍ତି, ଆସନ୍ତାକାଲି ମଧ୍ୟ କ'ଣ ବିବୃତ୍ତି ରଖିପାରନ୍ତି, ବିଜୁ ଜନତା ଦଳ ତାକୁ ଯାହା ଯେଉଁ ରୂପରେ ଦେଖୁଛି, କେବଳ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ, ଓଡ଼ିଶାର ଜନମାନସରେ ଗୋଟେ ମିଥ୍ୟା ପ୍ରଚାରକୁ ଜନ୍ମ ଦେବା ପାଇଁ ଏବଂ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି ଯେଉଁଟାକି ଲୋକଙ୍କ ଚିନ୍ତାଧାରାକୁ ବାଟମାରଣା କରିବ। ମୁଁ ଏତିକି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆପଣ ଯେକୌଣସି ଷ୍ଟ୍ରାଟେଜି ନିଅନ୍ତୁ, ଓଡ଼ିଶାର ସଚେତନ ନାଗରିକ ଠିକଣା ସମୟରେ ନିଶ୍ଚିତ ଭାବରେ ଠିକଣା ଜବାବ ଦେବ। ଧନ୍ୟବାଦ।
ସାର୍, ଓଡ଼ିଶାର ଯୋଉ ଟ୍ରାନ୍ସଫର୍ମର ଖରାପ ନା ଭାରତର 18ଟା ବିଜେଡି ଟ୍ରାନ୍ସଫର୍ମର, ବିଜେପି ଟ୍ରାନ୍ସଫର୍ମର ଖରାପ?
ଆଜ୍ଞା ଦେଖନ୍ତୁ, ଟ୍ରାନ୍ସଫର୍ମର ଉପରେ ମୁଁ ଗତକାଲି ଉକ୍ତି ରଖିଥିଲି ସ୍ପଷ୍ଟ ଭାବରେ। ଗୋଟେ ପକ୍ଷରେ ସେ କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହେଉଛନ୍ତି ଲାଇଟନିଂ ଇଲେକ୍ଟ୍ରିସିଟି, ଆଉ ଓଡ଼ିଶା ହେଉଛି ପୋଡ଼ା ଟ୍ରାନ୍ସଫର୍ମର। ମୁଁ ତାର ଉକ୍ତିରେ ସ୍ପଷ୍ଟ କହିଥିଲି କି ଲାଇଟନିଂ ବିଜୁଳି କେବଳ ବର୍ଷା ଦିନେ ଚାଲେ, ମୌସୁମୀ ଋତୁରେ ଚାଲେ, ବର୍ଷରେ 4 ମାସ। ଟ୍ରାନ୍ସଫର୍ମର 365 ଦିନ ସର୍ଭିସ ଦେବ। ଯଦି ସେ କହୁଛନ୍ତି ଖରାପ ଅଛି ଆମ ଟ୍ରାନ୍ସଫର୍ମର, ତାଙ୍କ ନିଜ ଟ୍ରାନ୍ସଫର୍ମର ଦେଖନ୍ତୁ। ଆମ ପାଖରେ ଆଜ୍ଞା ବହୁତ ଦକ୍ଷ ଇଞ୍ଜିନିୟର ଅଛନ୍ତି, ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ସାର୍, ସେମାନେ ଲୋକପାଳ ନିଯୁକ୍ତି କରିବେ ବୋଲି ଆଜି ରାଜି ହେଇଗଲେଣି, ଆପଣ ଲୋକାୟୁକ୍ତ ନିଯୁକ୍ତି ପାଇଁ ରାଜି?
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ଲୋକପାଳରେ କରିଥିଲେ ତାକୁ ସ୍ପଷ୍ଟ ଭାବରେ ସେ ଏଡ଼େଇ ଦେଇଗଲେ। ବିଚାର କରାହେଉଛି, କରାହେବ ଖୁବ୍ ଶୀଘ୍ର, ଏଇଆ କହିଲେ। ମୁଁ ବି ଆଜ୍ଞା ଇଣ୍ଟରଭ୍ୟୁ ଦେଖୁଥିଲି।
ଆଜ୍ଞା, ସେ ତ ତାଲିକା ଦେଲେ ଯେ ପାଖାପାଖି 4 ଲାଖ କ୍ରୋର ଦେଲୁଣି ବୋଲି, କିନ୍ତୁ ବାସ୍ତବରେ ସେଥିରେ କୋଉଠି ମିସମ୍ୟାଚ୍ ଅଛି ବୋଲି ଦଳ
ଆଜ୍ଞା ଦେଖନ୍ତୁ, ମିସମ୍ୟାଚ୍ କଥାଟା ଏଠି ପ୍ରସଙ୍ଗ ନୁହେଁ। ସେ ତ ତାଲିକା ଦେଇଦେଲେ, ଆମେ ବି ଆପଣଙ୍କୁ ତାଲିକା ଦେଇଦେବୁ। ଯେଉଁ କଥା ଶ୍ରୀଯୁକ୍ତ ଅରୁଣ ସାହୁ ପଚାରିଲେ ବା ଉକ୍ତି ରଖିଲେ କି ଆମଠୁ ନେଉଛନ୍ତି କେତେ, ସେ ତାଲିକା ବି ଦିଅନ୍ତୁ। ଓଡ଼ିଶା ରାଜ୍ୟରୁ ସେ ରାଜସ୍ୱ କେତେ ନେଉଛନ୍ତି ସେଟାକୁ ହିସାବ ଦିଅନ୍ତୁ। ଏବଂ ଯେଉଁ 4 ଲକ୍ଷ ହିସାବ ଦେଇଦେଲେ ଯୋଜନା ଭାବରେ, ଆଜ୍ଞା ଆପଣ ବି କାଲି କେନ୍ଦ୍ର ସରକାର ଯଦି ପ୍ରଧାନମନ୍ତ୍ରୀ ହେବେ, ଆପଣ ବି ଓଡ଼ିଶାକୁ ଦେବା ପାଇଁ ବାଧ୍ୟ ହେବେ। ତେଣୁ ସଂଘୀୟ ବ୍ୟବସ୍ଥା ଭିତରେ ସିଏ ତାଙ୍କ ତରଫରୁ ଦେଉନାହାନ୍ତି, it's a process.
ଦେଇଛନ୍ତି କି?
ନାଇଁ ବନ୍ଧୁମାନେ, ସେ ବହୁତ ପ୍ରଶ୍ନ ଛାଡ଼ି ଦେଇଛନ୍ତି, କେତୋଟି ପ୍ରଶ୍ନ ଗ୍ରହଣ କରନ୍ତୁ। ଆପଣ ଜାଣିଥିବେ ମହାରାଷ୍ଟ୍ର ଜଣେ ମାନ୍ୟବର MP ନାନା ପଟୋଲେ, ସେ କହିଲେ Prime Minister Modi does not like to take questions. ଯଦି ବିଜେପିର ଏଇଟା ଫଣ୍ଡା ହେଇଥିବ ସେ କୋଶ୍ଚିନ୍ ଗ୍ରହଣ କରିବେନି, ଆମେ କିଛି କହିବୁନି। ଆଜି ଗୋଟେ ପ୍ରଶ୍ନ, ଗୋଟେ ମିନିଟ୍, ଆଜି ଗୋଟିଏ ପ୍ରଶ୍ନ, ଗୋଟେ ମିନିଟ୍, ମୁଁ ସେ କଥା, ଆଜି ଗୋଟିଏ ପ୍ରଶ୍ନ ଆମେ ଏଠି ଛାଡ଼ିଛୁ, ଗୋଟେ ପ୍ରଶ୍ନ ଛାଡ଼ିଛୁ। ମୁଁ ଯେଉଁଟା ପାଠ କଲି ବିଭିନ୍ନ ସୂତ୍ରରୁ, କେନ୍ଦ୍ର ସରକାର କେତେ ପଇସା ନିଅନ୍ତୁ ସେ ହିସାବ ଦିଅନ୍ତୁ। ଯଦି ସେ ହିସାବ ନ ଦେଇପାରିବେ ତାହେଲେ ଆଗାମୀ ଦିନରେ ଆମେ ଦେବୁ।
ନାଇଁ ଆପଣ
ଆଉ ପ୍ରଶ୍ନ ଆମେ ଦେଇଛୁ।
ନାଇଁ, ଗୋଟେ ମିନିଟ୍, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ଯେଉଁ ଉକ୍ତି ରଖିଛନ୍ତି, ଯେଉଁ ହିସାବ ଦେଇଛନ୍ତି, ତାର ହିସାବରେ ବହୁତ ତ୍ରୁଟି ଅଛି। ଉଦାହରଣ ସ୍ୱରୂପ 16,000 କୋଟି ଟଙ୍କା ଦେଇଛନ୍ତି ସେ ମୁଦ୍ରା ଯୋଜନାରେ, ଓଡ଼ିଶା ବ୍ୟାଙ୍କ ମାଧ୍ୟମରେ ଓଡ଼ିଶା ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି କରିବା ପାଇଁ ଦିଆହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଫିଗର, କାଢ଼ନ୍ତୁ ଆପଣମାନେ।
କେତେ ଦେଇଛନ୍ତି କହୁନାହାନ୍ତି ଆପଣ?
ସେ ବା କହିଲେ ଆଜ୍ଞା, ମୋ ପାଖରେ ହିସାବ ନାହିଁ, ତାଙ୍କ ବ୍ୟାଙ୍କ ହିସାବ ମୋ ପାଖରେ ଆସିବନି
ସାର୍, ଆପଣ କୁହନ୍ତୁ କେତେ?
ପ୍ରଶ୍ନ ପ୍ରଶ୍ନ
ଜାତୀୟ।
ସରକାର ହିସାବରେ ଆପଣ କିନ୍ତୁ
ଛାଡ଼ିଦିଅ, ପ୍ରଶ୍ନ ଛାଡ଼ିଦିଅ।
ହିସାବ ନାହିଁ ସାର୍, ଆପଣ
ନଜର କରୁଛନ୍ତି ଯେ କୋଉଠି
ଆଜ୍ଞା ଶୁଣନ୍ତୁ ଆଜ୍ଞା, ତା ଅର୍ଥ ଇଏ ନୁହଁ କି ଆପଣ ଜାତୀୟ ସଭାପତି ଆସିବେ ଯାହା କହିଦେବ ମାନିବାକୁ ବାଧ୍ୟ।
ଆପଣ
ସାର୍, ଆପଣ କୁହନ୍ତୁ ତ କେତେ
ଶୁଣନ୍ତୁ
ଜଷ୍ଟିଫାଇଡ ଆନ୍ସର ଦେବେ।
ଦେଇଛନ୍ତି।
ଯେତିକି ଶୁଣନ୍ତୁ, ଆମେ ତା ବି ଆପଣଙ୍କୁ ହିସାବ ବୁଝେଇଦେବୁ। ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଏଠି କହି ଆସୁଛନ୍ତି ଖଣି ନିଲାମ ହେବ, ବହୁତ ପଇସା ଆସିବ। ଆଜି ତାଙ୍କ ସଭାପତି ଖୋଦ୍ ମାନିଛନ୍ତି ଆଜି 73,000 କୋଟି ଟଙ୍କା ଆସିବାର ଅଛି, ତା ମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ 3 ବର୍ଷ ହେଲା ତାହେଲେ ମିଥ୍ୟା କଥା କହି ଆସୁଥିଲେ
ସାର୍, ସରକାର ତ ଖଣି ନିଲାମ କରିପାରୁନାହାନ୍ତି ରାଜ୍ୟ ସରକାର।
ଆଜ୍ଞା। ସେଟା କରିପାରୁଛନ୍ତି ନ କରିପାରୁଛନ୍ତି ଆମକୁ ଆଜ୍ଞା ତାହେଲେ କହୁଛନ୍ତି କାହିଁ ଉକ୍ତି ଆସିବେ, ଆସିବ, ଆସିନାହିଁ ତ ଆପଣ 3 ବର୍ଷ ହେଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉକ୍ତି ରଖୁଛନ୍ତି ଓଡ଼ିଶାକୁ ଲକ୍ଷାଧିକ କୋଟି ଟଙ୍କା ଆସିବ।
ଆଉ ସେ ନିଲାମ ହେଲେ ସିନା ପଇସା ଆସିବ। ଆସିବ ବୋଲି ବା କହିଲେ।
ଏସ୍ଟିମେଟ୍ 4 ଲକ୍ଷ କୋଟି ଦେଇଛନ୍ତି ନା
ସାର୍, ଆପଣ ବୁଝୁନାହାନ୍ତି ବୋଧେ।
ଆଜ୍ଞା ଆମେ ଠିକ ବୁଝୁଛୁ
ମାନ୍ୟବର ପ୍ରତାପ ଦେବ ମହୋଦୟ, ମାନ୍ୟବର ପ୍ରତାପ ଦେବ ମହୋଦୟ, ମୋର କୋଶ୍ଚିନ୍ ହେଉଛି ଆପଣ ବିଜେଡି ଏବଂ ବିଜେପି ତାର ପଲିଟିକାଲ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଥିରେ କିଛି ମନା ନାହିଁ ସେମାନଙ୍କ ପଲିଟିକାଲ ସ୍ୱାର୍ଥ ପାଇଁ, କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ କ୍ଷମତାସୀନ ଦଳ ହିସାବରେ କହିବେ କି ଆପଣଙ୍କୁ 14th finance କମିଶନରେ ଅଧିକ ଅର୍ଥ ମିଳୁଛି ଏବଂ ତାର ଆପଣ ସଦୁପଯୋଗ କରୁଛନ୍ତି ଏବଂ ଅମିତ ଶାହା ଯୋଉ ଯୋଉ ତଥ୍ୟ ଦେଲେ 14th finance commission ଏତିକି ଅର୍ଥ ଆପଣ ପାଇଛନ୍ତି ବୋଲି,
ଆଜ୍ଞା। ଆଜ୍ଞା ଆଜ୍ଞା ମିଥ୍ୟା
ତାର
ସତ୍ୟ କଣ
ମିଥ୍ୟା କହିଲି ବା।
ଯଦି ମିଥ୍ୟା ତାହେଲେ ଆପଣ ସତ୍ୟତା ଦିଅନ୍ତୁ।
ସତ୍ୟଟା କଣ?
ସତ୍ୟ ଆପଣ ଦିଆହବ,
କେବେ
କେବେ?
ଦିଆହବ, ଖୁବ୍ ଶୀଘ୍ର ଦିଆହେଇଯିବ। ଆଜି 12:30 ବେଳେ ତାଙ୍କ ପ୍ରେସ୍ କନଫରେନ୍ସ କରିଛି, ଆମେ ମୌଖିକ କାଉଣ୍ଟର ବର୍ତ୍ତମାନ କଲୁ, ତାକୁ ମଧ୍ୟ ଦେଇଦେବୁ। ଆଉ ଆପଣ ଯେଉଁ କଥା କହୁଛନ୍ତି ଚତୁର୍ଦ୍ଦଶ ଅର୍ଥ କମିଶନରେ ଯେତିକି ସେ ପଇସା ପଡ଼ିଲେ ସବୁ ରାଜ୍ୟକୁ ଆସିଛି ମଧ୍ୟ ଭୁଲ।
ତାର ଫିଗରଟା ଆପଣ ଯଦି ଦେବେ ଆମେ ଜାଣିବୁ ସତ୍ୟ ନା।
ଫିଗର ଆଜ୍ଞା, ଫିଗର ସୁଦ୍ଧା ବି ଦିଆହବ। ଅତୀତରେ ମୁଁ ଫିଗର ଦେଇଛି, ତାହା ବି ଆପଣ ଗ୍ରହଣ କରିନାହାନ୍ତି।
ଆପଣ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ କାହିଁ ଦଉନାହାନ୍ତି?
ଦେବୁ ଆଜ୍ଞା, ନିଶ୍ଚିତ ଭାବରେ ଦେବୁ ଆଜ୍ଞା, 100% କମ୍ପାରିଜନ ଷ୍ଟେଟମେଣ୍ଟ ଦିଆହବ। Not that କହିଦେଲୁ ଖାଲି ଆମେ
ବନ୍ଧୁମାନେ, ସେମାନେ କିଛି ପ୍ରଶ୍ନ ରଖିଛନ୍ତି, କିଛି ଉତ୍ତର ଦିଆହେଇଛି। ଆମେ କିଛି ପ୍ରଶ୍ନ ରଖୁଛୁ, ସେ ଉତ୍ତର ତାଙ୍କଠୁ ଆଶା କରୁଛୁ। ସେ ଉତ୍ତର ନ ଦେଇପାରିଲେ ଆମେ ସେ ଉତ୍ତର ଦେବୁ। ଫାଷ୍ଟ ଲେଟ୍ ଉତ୍ତରଟା ଦିଅ ଓଡ଼ିଶାବାସୀ, ଆମେ ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ ରଖିଛୁ।
ଅରୁଣ ଭାଇ, ଆଜି ଅମିତ ଶାହା କ୍ଲିୟର କଲେ ଯେ ସେ ଜେନେରାଲ ଇଲେକ୍ସନରେ ବିଜେଡି ସହିତ କୌଣସି ଇଲେକ୍ସନରେ
କିଏ ନିମନ୍ତ୍ରଣ ଦେଇଥିଲା କି?
ନାଇଁ, ସିଏ ମନା କଲେ ଆପଣଙ୍କ ପାର୍ଟି ଯିବା।
ନା ନାଇଁ, କିଏ ନିମନ୍ତ୍ରଣ ଦେଇଥିଲେ ତାଙ୍କୁ?
ନାଇଁ ସାର୍, ସେ ଜାଣିବା ପାଇଁ ଆପଣ ଚାହିଁବେ, ଆପଣଙ୍କଠୁ ଚାହିଁବେ।
ଆରେ ଗୋଡ଼ ନାହିଁ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ?
କୁହ ନାହିଁ।
ନାଇଁ, ଆପଣ ଏଡ଼େଇ ଯାଉଛନ୍ତି କାହିଁକି?
ଆରେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ?
ନାଇଁ, ଆପଣ ଏକା ଲଢ଼ିବେ କି?
ଶିର ନାହିଁ ଶିର ପୀଡ଼ା କାହିଁକି?
ଆପଣ ଏକା ଲଢ଼ିବେ କି?
ଆରେ ସିଏ ତାଙ୍କୁ କିଏ ନିମନ୍ତ୍ରଣ ଦେଇଥିଲା ନା ବେଉରା ଦେଇଥିଲା?
ନା, ସିଏ ତାଙ୍କ ଆଡ଼ୁ ମନା କଲେ।
ତାଙ୍କ ଆଡ଼ୁ ମନା କଲେ, ତାଙ୍କ ଆଡ଼ୁ କ'ଣ ପ୍ରଶ୍ନ ହେଇଛି ତାଙ୍କ ମନରେ କହିଲେ, ଆମର କିଛି ଯାଆସ ନାହିଁ।
ଆପଣ ଏକା ଲଢ଼ିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଇକ୍ୱି ଡିଷ୍ଟାନ୍ସ, ଆମେ ସେ ଇକ୍ୱି ଡିଷ୍ଟାନ୍ସରେ ଅଛୁ।
ନାଇଁ, ଆପଣ ତ ରାଜ୍ୟ।